ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଠିକା କର୍ମଚାରୀ ଦୀନବନ୍ଧୁ ମିଶ୍ରଙ୍କ ଆତ୍ମାହୁତି ପରେ ତେଜୁଛି ବିବାଦ। ଦୀନବନ୍ଧୁଙ୍କ ଆତ୍ମହତ୍ୟାକୁ ନେଇ ବିଶ୍ୱବିଦ୍ୟାଳୟ କର୍ମଚାରୀ ସଂଘ କୁଳପତି ସଞ୍ଜୀବ ମିତ୍ତଲଙ୍କ ବହିଷ୍କାର ସହ ଗିରଫ ଦାବି କରିଛନ୍ତି। ସେପଟେ ମାମଲା ଘନଉଥିବାରୁ କୁଳପତି ଏବଂ ଅନ୍ୟ ତିନି ବରିଷ୍ଠ ଅଧିକାରୀ ଆଗୁଆ ଜାମିନ ପାଇଁ କୋର୍ଟରେ ଆବେଦନ କରିଛନ୍ତି। କିନ୍ତୁ ଦୀନବନ୍ଧୁଙ୍କ ମୃତ୍ୟୁ ପାଇଁ କୁଳପତିଙ୍କୁ ଦାୟୀ କଲା ଭଳି କୌଣସି ସାକ୍ଷ୍ୟ ପ୍ରମାଣ ମିଳିନଥିବାରୁ ତାଙ୍କୁ ଗିରଫ କରାଯାଇ ପାରିବ ନାହିଁ। ଜମାନବନ୍ଦୀ ଏବଂ ସୁଇସାଇଡ୍ ନୋଟ୍ ଆଧାରରେ ଗିରଫ କରାଯାଇ ପାରିବ ନାହିଁ ବୋଲି କହିଛନ୍ତି ଉତ୍ତରାଞ୍ଚଳ ଆଇଜି ନରସିଂହ ଭୋଳ। ଦୀନବନ୍ଧୁଙ୍କ ଆତ୍ମହତ୍ୟା ପଛରେ ଷଡ଼ଯନ୍ତ୍ର ରହିଛି ନା ବିଭାଗୀୟ ଅବହେଳା, ତା ଉପରେ ପୋଲିସ ତଦନ୍ତ ଚଳାଇଛି। ରିପୋର୍ଟ ଆସିବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଇଜି ସ୍ପଷ୍ଟ କରିଛନ୍ତି। ଦୀନବନ୍ଧୁଙ୍କ ଆତ୍ମାହୁତି ପରେ ଅନଶନ କରି ଆନ୍ଦୋଳନ ଚଳାଇଛନ୍ତି ବିଶ୍ୱବିଦ୍ୟାଳୟ କର୍ମଚାରୀ। ଲକଡାଉନ ପାଇଁ ବୁଧବାରଠାରୁ ଅନଶନ ବନ୍ଦ ରହିବ। ଲକଡାଉନ ହଟିବା ପରେ ପୁଣି କୁଳପତି ହଟାଓ ଅଭିଯାନ ଆରମ୍ଭ ହେବ ବୋଲି ସଂଘ କହିଛି। ଏପ୍ରିଲ 20 ତାରିଖରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରଶାସନିକ ବିଲ୍ଡିଂ ଭିତରେ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିଥିଲେ ଦୀନବନ୍ଧୁ ମିଶ୍ର।
ଗୋଟେ ଇନସିଡେଣ୍ଟରେ ଜଣଙ୍କର କ୍ରିମିନାଲ ଲାଏବିଲିଟି ଆଉ ଜଣଙ୍କର departmental negligence, both are not same. ଜଣଙ୍କର ଡିପାର୍ଟମେଣ୍ଟ ନେଗ୍ଲିଜେଣ୍ଟ ଥାଇକି ଜଣେ ହୁଏତ କ୍ରିମିନାଲି ଲାଏବଲ୍ ନ ହେଇପାରେ। ଏମିତି ଘଟଣା ଯେମିତି ପୁନରାବୃତ୍ତି ନ ହେବ କେବେ, ସେ ବାବଦରେ ପ୍ରଶାସନ ତରଫରୁ ଆମେ ଡେଫିନେଟଲି ପଦକ୍ଷେପ ନେବୁ। ଏଇ ପର୍ଟିକୁଲାର ଘଟଣାଟି ତା ଦେହରେ ଯେହେତୁ ତଦନ୍ତ ଚାଲିଛି, ତାର ବିଭିନ୍ନ ଦିଗ ଅଛି, ସବୁ ଦିଗକୁ ଆମେ ବିଚାରକୁ ନେଇକି ତଦନ୍ତ କରାଯିବ।
ତାଙ୍କ ତରଫରୁ ଆମକୁ କିଛି ଲେଖା ଆସିନି କି କିଛି ନେଗୋସିଏସନ୍ ବି ହେଇନି। ଆମେ କ'ଣ କିଛି ଦାବି ପୂରଣ ହେଇନି। ପ୍ରଥମଟା ଆମର କୁଳପତିଙ୍କ ଏବଂ ଯେଉଁମାନେ ସେଇ ଦୀନବନ୍ଧୁର ଆତ୍ମହତ୍ୟାର କାରଣ, ସେ ତାଙ୍କର ବିରୁଦ୍ଧରେ କିଛି ଆକ୍ସନ୍ ନାହିଁ। ମାମଲାରେ ଯଥାଶୀଘ୍ର ଆପଣ ହସ୍ତକ୍ଷେପ କରନ୍ତୁ ଏବଂ ଏଟାକୁ ସମାଧାନ କରନ୍ତୁ।